ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ମାୟାବୀ, ଯେଉଁଟାକି ବହୁତ ଦିନରୁ ଅପେକ୍ଷା ଥିଲା ମୋର, ସ୍ପେଶାଲ ଗୋଟେ ଇଣ୍ଟରନାଲ୍ ଇଣ୍ଟରେଷ୍ଟ ଥିଲା ଏ ଫିଲ୍ମକୁ ନେଇକିନା, ଫାଇନାଲି ଖୁବ୍ ଶୀଘ୍ର ସେଇଟା ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଆଜି ତା'ର ଶୁଭ ମୁହୂର୍ତ୍ତ, I mean music launch ହେଇଛି ଏଇ ଫିଲ୍ମର। So I am really excited for this film because ଯେଉଁ ପ୍ରତିଦିନ ଗୋଟେ ଆମେ ଓଡ଼ିଆ କଣ୍ଟେଣ୍ଟରେ ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଦେଖି ଦେଖି ଆସୁଥିଲେ ଏବଂ ମେ ବି ବହୁତ ଭ୍ୟୁଅର୍ସ ମାନେ ବୋର୍ ହେଇଯାଇଥିଲେ, I think ତାଙ୍କ ପାଇଁ କିଛି ଗୋଟେ ନୂଆ ଫ୍ଲେଭର୍, କିଛି ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ମର୍ଡ଼ର ମିଷ୍ଟ୍ରି ଉପରେ, ଗୋଟେ ସସ୍ପେନ୍ସ ଥ୍ରିଲର୍ ଫିଲ୍ମ ଉପରେ ପ୍ରେଜେଣ୍ଟେବଲ୍ କରାହେଇଛି। ସୋ ପୁରା ଏତିକି ଗ୍ୟାରେଣ୍ଟି ଦେଇପାରିବି, 3 ଘଣ୍ଟା ସେମାନେ ଯେଉଁ ଫିଲ୍ମ ହଲ୍ରେ ବସିବେ, ନିହାତି ଭାବରେ ତା'ର ମଜା ଉଠେଇବେ। ତେଣୁ ଆଶା ବାସ୍ ଏତିକି ରଖିବି କି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର, ସପୋର୍ଟ ଦରକାର, ତାକି ସେମାନେ ଆସିକି ଓଡ଼ିଆ ଫିଲ୍ମ ର ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଫିଲ୍ମକୁ ଦେଖନ୍ତୁ ଆଣ୍ଡ ତାପରେ ନିଜ ରିଭ୍ୟୁଜ୍କୁ ସେୟାର କରନ୍ତୁ।
ମୁଭିରେ ଆପଣ ଗୋଟେ ପୁଲିସ ଇନ୍ସପେକ୍ଟର ରୋଲ୍ କରିଛନ୍ତି, ନାଁ ହେଉଛି ମାୟାବୀ। It's a horror movie or ସବୁ ଲୋକଙ୍କୁ କ'ଣ ଟିକେ ରିଭିଲ୍ ତ ଆଟଲିଷ୍ଟ ସେତିକି ତ କହିପାରିବେ।
It's a lot of suspense. ମୁଁ କହିପାରିବି it's a blend of so many things. ଫିଲ୍ମରେ ଆପଣଙ୍କୁ ସସ୍ପେନ୍ସ ଦେଖିବାକୁ ମିଳିବ, ଥ୍ରିଲର୍, ଆକ୍ସନ୍ ଆଣ୍ଡ ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଯେଉଁଟାକି କ୍ଲ୍ୟୁକୁ ଭାଙ୍ଗି ଭାଙ୍ଗିକି ଆପଣମାନଙ୍କୁ କ୍ଲ୍ୟୁ ବାହାର କରିବାକୁ ପଡ଼ିବ। ମେ ବି ଫିଲ୍ମର ଏଣ୍ଡରେ ହିଁ ଆପଣମାନେ ଜାଣିପାରିବେ କି ଆକ୍ଚୁଆଲି ହିରୋ କିଏ, ଆକ୍ଚୁଆଲି ଭିଲିୟନ୍ କିଏ, ଆକ୍ଚୁଆଲି କିଏ ସବୁ ପଲିଟିକାଲ ଇସ୍ୟୁଜ୍ କରିଥିଲେ। So it's a lot of thing. ଯେମିତି ମାୟାବୀ, ମାୟାବୀ ମାନେ ଗୋଟେ ମାୟାବୀ ଚରିତ୍ର। It's like କ'ଣ କୁହନ୍ତି ତାକୁ, ଗୋଟେ ସସ୍ପେନ୍ସ ରହିଛି ସେ ଫିଲ୍ମରେ କି କିଏ ଏକ୍ଜାକ୍ଟଲି କିଏ। ସୋ ଏହା ହେଉଛି ଘଟଣା। ଘଟଣା ଜାଣିବାକୁ ହେଲେ ସେମାନଙ୍କୁ ଫିଲ୍ମ ହଲ୍ ଆସିକି ଦେଖିବାକୁ ପଡ଼ିବ।
My name is Sneha Shaw and I am an Indian actress, and recently I have worked with Odia industry, Mayavi movie.
Movie के बारे में क्या बताएंगे? आपका रोल क्या है, क्या है?
मूवी में तो मेरा एक बहुत ही, क्या बोले, वाइटल भी है और शॉर्ट भी रोल है, लेकिन I am a doctor. मैं एक डॉक्टर का रोल प्ले की हूँ इसमें।
अच्छा, कितना एक्साइटेड है ये मूवी के ऊपर? क्योंकि ओडिया मूवी आपका पहला है।
बहुत एक्साइटेड है, वो वर्ड्स में एक्सप्लेन नहीं हो सकता।
ନାଁ ହେଉଛି ବାପୁ ଗୋସ୍ୱାମୀ। ମୁଭିଜ୍ ତ ବହୁତ ବଢ଼ିଆ ହେଇଛି, କାରଣ ଏଥିରେ ଯେଉଁମାନେ ଅଭିନୀତ ଫିଲ୍ମ, ଆପଣମାନେ ତାଙ୍କୁ ଅଲରେଡ଼ି ସେମାନେ ପ୍ରୁଭେନ୍, କାରଣ ସେ ମାର୍କେଟରେ ସେମାନଙ୍କୁ ଲୋକମାନେ ଜାଣିଛନ୍ତି। ଆମେ ଆଶା କରୁଛୁ ଏ ସିନେମା ବହୁତ ଫଳପ୍ରଦ ହେବ, ସିନେମା କାହାଣୀ ଦୃଷ୍ଟିକୋଣରୁ, ମ୍ୟୁଜିକ୍ ଦୃଷ୍ଟିକୋଣରୁ। ଆଉ ବେସିକାଲି ଆ ଦେହରେ ଟ୍ରେମେଣ୍ଡସ୍ ଗୀତ ହେଇଛି, ବହୁତ ସୁନ୍ଦର ଗୀତ ସବୁ ହେଇଛି। ସେ ଗୀତ ଗୁଡ଼ା ବହୁତ ଲୋକଙ୍କୁ ଭଲ ଲାଗିବ, ମନକୁ ଛୁଇଁବ।
Is Ankita Brahma, and this is not the first time I came here. As a tourist, I came here, but you may say that this is the first time I came here as an actor. So, looking forward for this industry, would like to work with them, and I'm very pleasure that I got, especially I'm very honored to be here. So, let's see what happens.
You work in which
Actually, I'm in Bengal. I'm a Bengal actress.
Bengal.
Yeah.
You wanted, I mean, you think that Bengal movie is the better than Odia movie or Hollywood movie?
No, Movies are always better. Means this industry which entertains people are always better. It's nothing like that that Hollywood or Tollywood is better.
ଫିଲ୍ମର ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ ଆମେ କରିଛୁ। ଏ ଫିଲ୍ମ 15 ଦିନରେ, ମାସରେ, 6 ମାସରେ ବି ସ୍କ୍ରିପ୍ଟ ହେଇନି। ଏ ସ୍କ୍ରିପ୍ଟ କରିବା ପାଇଁ 2 ଇୟର୍ସ ଲାଗିଛି। 2 ଇୟର୍ସ ଆମେ ସ୍କ୍ରିପ୍ଟ ପଛରେ ପରିଶ୍ରମ କରିକି କେଉଁ ଜାଗାରେ କ'ଣ ରହିବ, ପ୍ରତ୍ୟେକ 2 ବର୍ଷ ଭିତରେ ବୋଧହୁଏ ଆମେ 80 ଡେଜ୍ ଏ ସ୍କ୍ରିପ୍ଟ ପାଇଁ ଲାଗିକି ବସିଛୁ, ସ୍କ୍ରିପ୍ଟ କରିଛୁ। ଆଉ ଦିଲୀପ ଚୌଧୁରୀ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ବହୁତ ଧନ୍ୟବାଦ ତାଙ୍କୁ ଯେ ଏତେ ଧୈର୍ଯ୍ୟର ସହ ଏମିତି ଗୋଟେ ସବଜେକ୍ଟ କରିଥିବାରୁ। ଆଉ ଏ ସବଜେକ୍ଟଟା ମୁଁ ପ୍ରଥମେ ଶୁଣିଲା ବେଳକୁ ମୋତେ ବହୁତ ଇଚ୍ଛା ଥିଲା ଏଇ ସବଜେକ୍ଟ କେମିତି ଗୋଟେ ସିନେମାରେ ରୂପାନ୍ତରିତ ହେବ। ଆଉ ତପନ ଦାସ ଏହାକୁ ପ୍ରଡ୍ୟୁସ୍ କରିବାକୁ ରାଜି ହେଲେ। ଏମିତି ଗୋଟେ ସବଜେକ୍ଟକୁ ନେଇକି ସିଏ ଯାହା ହଉ ଏମିତି ଗୋଟେ ପ୍ରଡ୍ୟୁସର ଆସିଛନ୍ତି ବର୍ତ୍ତମାନ ମାର୍କେଟକୁ, ଗୋଟେ ଏଭଳି ଗୋଟେ ସବଜେକ୍ଟକୁ, ଏକ୍ସପେରିମେଣ୍ଟାଲ ସବଜେକ୍ଟକୁ ସେ ଏଗ୍ରି ହେଇକି କରିଛନ୍ତି। ତ ଏମିତି ପ୍ରଡ୍ୟୁସର ଆସିବା ଦରକାର ଓଡ଼ିଶା ଇଣ୍ଡଷ୍ଟ୍ରି ଆଗେଇବା ପାଇଁ। ତ ମୁଁ ଗୋଟିଏ କଥା କହିବି ଯେ ମାୟାବୀ ଗୋଟେ ଡିଫରେଣ୍ଟ ମୁଭି। ମୁଁ ତ ବହୁତ କମର୍ସିଆଲ ମୁଭି କରିଛି, ଏକ୍ସପେରିମେଣ୍ଟାଲ ମୁଭି କରିଛି, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ। ଏଠି କମର୍ସିଆଲ ମୁଭି, କିନ୍ତୁ ଆଜିକା ନ୍ୟୁ ୱେଭ୍ର ମୁଭି। ଆଜିକାଲି ଯେମିତି ଫିଲ୍ମ ଚାଲିଛି, ନୂଆ ଦର୍ଶକ, ଆଜିକାଲି ନ୍ୟୁ ୟଙ୍ଗର ଜେନେରେସନ୍ ଯେଉଁ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, ସେଇଭଳିଆ ଫିଲ୍ମଟା ହେଉଛି ମାୟାବୀ।
ଆଉ ମୁଁ ଭାବୁଛି ଯଦି ଦର୍ଶକ ଫିଲ୍ମକୁ ଦେଖନ୍ତି ଏବଂ ସଫଳ କରନ୍ତି, ତାହେଲେ ଆମେ ଆଗକୁ ଏମିତି ଡିଫରେଣ୍ଟ ଟାଇପ୍ର ମୁଭି କରିବାକୁ ଚେଷ୍ଟା କରିବୁ।
ପୁରୀରେ ଆରମ୍ଭ ହୋଇଥିଲା ଆଉ ଜଗନ୍ନାଥଙ୍କର କୃପାରୁ ଆରମ୍ଭ ହୋଇଥିଲା ଆଉ ତାଙ୍କରି କୃପାରୁ ସରି ବି ଯାଇଛି। ଏବିକା ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ, ଆପଣ ତାକୁ କେତେ ଭଲ ପାଇବେ, କେତେ ଆପଣେଇବେ। ଆଉ ଷ୍ଟୋରି ବିଷୟରେ ଏହା କହିବି ଯେ ମୁଁ ଗୋଟେ ଚ୍ୟାନେଲ୍ ହେଡ଼୍ର କ୍ୟାରେକ୍ଟର କରିଛି। ତ ପ୍ରଥମ ଥର ପାଇଁ ଏମିତି ଯେଉଁ ସୋ କଲ୍ଡ ହିରୋଇକ୍ ଜିନିଷ ଆଉ ସୋ କଲ୍ଡ ସିନେମାର ନର୍ମାଲ୍ ଜୋମେଟ୍ରିଠୁ ହଟିକି ଟିକେ ହେଇଛି ଜିନିଷଟା, ତ ଆପଣମାନେ ଦେଖିଲେ ଜାଣିପାରିବେ।
ମ୍ୟୁଜିକ୍ ବିଷୟରେ କ'ଣ କହିବାକୁ ଚାହିଁବେ?
ମ୍ୟୁଜିକ୍ ମୁଁ ଯେତିକି ଶୁଣିଛି ବହୁତ ସୁନ୍ଦର ହେଇଛି। ଆମେ ଯାଇକି ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଗୀତ ସୁଟ୍ କରିଛୁ। ତାର ଯେଉଁ ମେଜର ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ହଉ କି ମେଜର ଯେଉଁ ଗୀତଟା ଉପରେ ମାନେ ନିର୍ଦ୍ଧାରିତ କରିଛି ପୁରା କାହାଣୀଟା, ସେ ଗୀତଟି ବହୁତ ସୁନ୍ଦର ହେଇଛି। ମାୟାବୀ ଟାଇଟଲ୍ରୁ ବି ଆପଣ ଜାଣିପାରୁଥିବେ, ମାନେ ଆଜିକାଲିକା ସତ୍ୟ ଭିତରେ କେତେ ମିଥ୍ୟା ଲୁଚିକି ଅଛି, ସେଇ ଜିନିଷଟାକୁ ଦେଖା ହେଇଛି।